ବ୍ୟକ୍ତି ଧନୀ ହୋଇଗଲେ, ଯୁବକ ଯୁବତୀ ବୟସରେ ଉଚ୍ଚ ପଦାଧିକାରୀ ହୋଇଗଲେ, କାମାସକ୍ତ ଆଉ ନିଶାସକ୍ତ ହୋଇଗଲେ। ଏମାନେ ଭୁଲି ଯାଆନ୍ତି ଧର୍ମ, କର୍ମ ଆଉ ଗୁରୁ ଗୁରୁଜନ ମାନଙ୍କୁ, ଭୁଲି ଯାଆନ୍ତି ଈଶ୍ୱର, ଶକ୍ତି, ବିଧିବିଧାନ ଆଉ ସମ୍ବିଧାନ। ଶେଷରେ ଏମାନେ ପଡ଼ନ୍ତି ଯାଇ ନୈରାଶ୍ୟ ଆଉ ନର୍କର ପଥରେ। ହଁ, ଶେଷରେ ଏମାନେ ପଡ଼ନ୍ତି ଯାଇ ନୈରାଶ୍ୟ ଆଉ ନର୍କର ପଥରେ।
ନାରାୟଣ ନାରାୟଣ ନାରାୟଣ। ସବୁ ସରିଗଲା ପ୍ରଭୁ, ସବୁ ସରିଗଲା, ସବୁ ସରିଗଲା।
ଦେବର୍ଷି, ତମେ ଭୟରେ ବିବ୍ରତ।
ଭୟ ତ ପ୍ରତିଟି ହୃଦୟରେ ଜାଗରିତ ଅବସ୍ଥାରେ ଅଛି ପ୍ରଭୁ। ମୁଁ ନିମିତ୍ତ ଜ୍ୟୋତି ମାତ୍ର ପ୍ରଭୁ। ମୋ ହୃଦୟରେ ପ୍ରବଳ ଭୟ ଅଛି ପ୍ରଭୁ, ମୋ ହୃଦୟରେ ପ୍ରବଳ ଭୟ ଅଛି।
ଦେବର୍ଷି, ଅବଶ୍ୟ ଦେବର୍ଷି, ଧନୀ ବ୍ୟକ୍ତିର ଚୌର ଭୟ, ମରଣର ଭୟ ଏବଂ କୁଳକ୍ଷୟର ଭୟ, ସତୀର ଅସତୀକୁ ଭୟ, ଜ୍ଞାନୀର ଅଜ୍ଞାନୀକୁ ଭୟ। ହେଲେ ଦେବର୍ଷି, ସର୍ବତ୍ୟାଗୀ ସନ୍ନ୍ୟାସୀ ମାନଙ୍କର କାହାକୁ ନଥାଏ ଭୟ? ଆରେ ତମେ ତ ସର୍ବତ୍ୟାଗୀ ସନ୍ନ୍ୟାସୀ, ତୁମର ପୁଣି କାହାକୁ ଭୟ ଦେବର୍ଷି, କାହାକୁ?
ନାରାୟଣ ନାରାୟଣ। ପ୍ରଭୁ, ଜାଣିଛନ୍ତି, ଆଜି ପବିତ୍ର ଗଙ୍ଗା ନଦୀ କୂଳରେ ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମାତା ସତୀଙ୍କୁ ବିବାହ କରି ସାରିଛନ୍ତି।
ଦେବର୍ଷି, ଏ ତ ଅତି ଉତ୍ତମ କଥା ଦେବର୍ଷି, ଏଥିରେ ଭୟ ହବାର କଣ ଅଛି କଣ?
ନାରାୟଣ ନାରାୟଣ। ପ୍ରଭୁ, ଏହା ଆପଣଙ୍କ ପାଇଁ ଏକ ସର୍ବୋତ୍ତମ ବାଚ୍ୟ ହୋଇପାରେ।
ଦେବର୍ଷି,
କିନ୍ତୁ ଏହି କଥା ଯେତେବେଳେ ରାଜା ଦକ୍ଷ ପ୍ରଜାପତି ଜାଣିବେ, କଳନା କରିପାରୁଛନ୍ତି ତ ପ୍ରଭୁ, ଭବିଷ୍ୟତର ସେଇ ମହାନ ଲୀଳାର ସଂହାର ଲୀଳାକୁ କଳନା କରିପାରୁଛନ୍ତି?
ଦେବର୍ଷି।
ନାରାୟଣ।
ଏ ହେଉଛି କର୍ମମୟ ସଂସାର ଦେବର୍ଷି, ଏଠି କର୍ମ ଅନୁସାରେ ହିଁ ଫଳ ମିଳିଥାଏ। ଦେବର୍ଷି, କର୍ମ ଫଳେ ଖେଳେ ଭାଗ୍ୟ ଶଶୀ, କର୍ମ ଫଳେ ଖେଳେ ଭାଗ୍ୟ ଶଶୀ। କର୍ମାନୁସାରେ ସୌଭାଗ୍ୟ, କର୍ମାନୁସାରେ ଦୁର୍ଭାଗ୍ୟ, କର୍ମାନୁସାରେ ସୌଭାଗ୍ୟ, କର୍ମାନୁସାରେ ଦୁର୍ଭାଗ୍ୟ, ଫଳ ଫଳେ ଏଠି ଦିବାନିଶି, ଫଳ ଫଳେ ଏଠି ଦିବାନିଶି। ଶାନ୍ତି ଶାନ୍ତ ଅନୁଭୂତି କର୍ମରୁ ଏ ଉତ୍ପତ୍ତି। ଶିବ ଦକ୍ଷ ପ୍ରଜାପତି ନ ଜାଣନ୍ତି ଏହି ନୀତି। ଆପଣା ହସ୍ତେ ରଚନା ଛେଦନ୍ତି ହୋଇ ବିମନା, ଆପଣା ହସ୍ତେ ରଚନା ଛେଦନ୍ତି ହୋଇ ବିମନା, କର୍ମ ଧରି ହୁଅନ୍ତି ଖୁସି, କର୍ମ କୋଳେ ଖେଳେ ଭାଗ୍ୟ ଶଶୀ। ଯେ ଯେତେ ଉର୍ଦ୍ଧ୍ୱେ ହୋଇ ନମ୍ର ଭାବ ପ୍ରକାଶଇ, ସୂର୍ଯ୍ୟ ତାରା ଉର୍ଦ୍ଧ୍ୱେ ଥାଇ ନତ ବଦନେ ଅନାଇ। ନିତ୍ୟ ଦେଇ ନୀତି ଶିକ୍ଷା କାଇଣ କର୍ମର ଦୀକ୍ଷା, ନିତ୍ୟ ଦେଇ ନୀତି ଶିକ୍ଷା କାଇଣ କର୍ମର।
ଉଦୟ ହେଲେ ସବୁ ପୁଷ୍ପ ଫୁଟନ୍ତି ନାହିଁ ଦେବ।
ନା ନା ପ୍ରଭୁ।
କେବଳ ଫୁଟିବାକୁ ଉନ୍ମୁଖ ଥିବା ଫୁଲଟା ହିଁ ଫୁଟିଥାଏ, ଆଉ ସମସ୍ତ ପୁଷ୍ପ ଗୁଡ଼ିକ ତା ପରଦିନ ସକାଳକୁ ଅପେକ୍ଷା କରିଥାଏ।
ନା।
ଠିକ ସେହିପରି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦେବର୍ଷି। ହଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏବେ ଆସୁଛି ଦେବର୍ଷି।
ପ୍ରଣାମ ପ୍ରଭୁ। ଗର୍ବ ଗଞ୍ଜନ ବନାଜାର ନ ସହି ଗର୍ବ ସେ କାହାର, ଲୀଳା ବିଧୃତ କଳେବର ଦେବେ ମାନବେ ଅଗୋଚର। ନାରାୟଣ ନାରାୟଣ ନାରାୟଣ। ଅପେକ୍ଷା କରି ରହିବା, ପ୍ରକୃତରେ ଶ୍ୱଶୁର ଜ୍ୱାଇଁକୁ ଦେବେ ନମସ୍କାର ନା ଜ୍ୱାଇଁ ଅର୍ଥାତ୍ ଜାମାତା ନିଜ ଶ୍ୱଶୁର ମହାଶୟଙ୍କୁ କରିବେ ନମସ୍କାର? ନାରାୟଣ ନାରାୟଣ ନାରାୟଣ।
ତୋର କ୍ଷମା ନାହିଁ ନାରଦ, ତୋର କ୍ଷମା ନାହିଁ।
ପିତାଶ୍ରୀ।
ଚୁପ୍ କୁଳାଙ୍ଗାର! କାହିଁକି ଧାଇଛୁ ପୁତ୍ର ଦକ୍ଷର ବିରୁଦ୍ଧେ? କାହିଁକି ଦକ୍ଷ କନ୍ୟା ସତୀକୁ ଟେକିଦେଲୁ ସେ ଲଙ୍ଗଳ ମାତୃହରଣକାରୀ ପାପୀ ଶିବଙ୍କ କରରେ? ଆମେ କାହିଁକି?
ନାରାୟଣ ନାରାୟଣ। ପିତାଶ୍ରୀ, ବୃଦ୍ଧ ହେବାରୁ ଆପଣଙ୍କର ବୁଦ୍ଧି ବୋଧେ ଭ୍ରଷ୍ଟ ହେଇଯାଉଛି।
ନାରଦ!
ଆପଣଙ୍କର ମନେ ରଖିବା ଉଚିତ ପିତାଶ୍ରୀ, ଆପଣ ହେଉଛନ୍ତି ସମଗ୍ର ସଂସାରର ସମସ୍ତଙ୍କର କପାଳର ଲେଖକ।
ନାରଦ!
ଆପଣ ଯାହା ଭାଗ୍ୟରେ ଯାହା ଲେଖିଥାନ୍ତି, ତାକୁ ହିଁ ସମସ୍ତେ ଭୋଗ କରିବାକୁ ବାଧ୍ୟ। ଦେବଦେବ ମହାଦେବଙ୍କର କପାଳରେ, ମାତା ସତୀଙ୍କର କପାଳରେ ଏ ବିବାହ ବନ୍ଧନ ମହାଯୋଜକ କିଏ ଲେଖିଛି? ମୁଁ ନା ଆପଣ?
ନାରଦ, ନାଇଁ ନାରଦ, ନାଇଁ। ଦକ୍ଷ ସମସ୍ତଙ୍କୁ କନ୍ୟାଦାନ କରି ସେ ହୋଇଛି ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ସେ ବଡ଼ ଅଛି, ରହିଥିବ ଯୁଗ ଯୁଗ ପାଇଁ, କାରଣ ସେ ମୋ ପୁତ୍ର ଜାତି ଶ୍ରେଷ୍ଠ ବ୍ରାହ୍ମଣ। କିନ୍ତୁ ତୁଇ ବୁଢ଼ୀଟା ମୋ ବଂଶର ଗୋଟାଏ ଚଣ୍ଡାଳ କୁଳାଙ୍ଗାର।
ପିତାଶ୍ରୀ, ଓ, ଆପଣ ହେଉଛନ୍ତି ଜାତିଶ୍ରେଷ୍ଠ ବ୍ରାହ୍ମଣ, ପିତାମହ ବ୍ରହ୍ମା। ଜାତିବାଦ, ବଂଶ ପରମ୍ପରାକୁ ନେଇ, ଆଭିଜାତ୍ୟକୁ ନେଇ ଆପଣଙ୍କର ମନରେ ଏତେ ଗର୍ବ, ଛି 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 ଛି। ଏହା ମୁଁ କେବେ ହେଲେ ଆପଣଙ୍କର ମୁଖରୁ ଆଶା କରିନଥିଲି ପିତାଶ୍ରୀ, କେବେ ହେଲେ ଆଶା କରିନଥିଲି। ଆପଣଙ୍କର ଜାତିଷ୍ଠ ପୁତ୍ର ଦକ୍ଷ ପ୍ରଜାପତି ଏଇ ଦେବର୍ଷି ନାରଦକୁ ମାଡ଼ ଦେଇ କଣ ଉଚିତ କଥା କରିଛନ୍ତି ପିତାଶ୍ରୀ?
ନାରଦ, ତୁଟା କଣ?